ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର। ଏଇ ଭିଡ଼ିଓରେ ଆପଣଙ୍କୁ ଅତି ସୁନ୍ଦର ଷ୍ଟୋରିଟିଏ କହିବି। ଗୋଟେ ବହୁତ ବଡ଼ ଜୋତା କମ୍ପାନୀ ଥିଲା। ତ ସେ ଗୋଟେ ନୂଆ ଗାଁରେ ନିଜର ସେଲ୍ସ ବା ନିଜର ଡିଷ୍ଟ୍ରିବ୍ୟୁଟରସିପ୍ ଖୋଲିବାକୁ ଚାହୁଁଥିଲେ। ସେ କମ୍ପାନୀ ନିଜର ଦୁଇ ଜଣ ଏମ୍ପ୍ଲୟିଙ୍କୁ ସେ ଗାଁକୁ ପଠେଇଲେ, କହିଲେ କି ଯାଅ, ଟିକେ ସର୍ଭେ କର, ଦେଖ ସେଠାରେ ଆମେ ନିଜର ଡିଷ୍ଟ୍ରିବ୍ୟୁସନ୍ ବା ନିଜର ସେଲ୍ ଆରମ୍ଭ କରିପାରିବା କି, ସ୍କୋପ୍ ଅଛି କି। ତ ଦୁଇ ଜଣ ଗଲେ, ସେ ଗାଁରେ ରହିଲେ, ବହୁତ ଲୋକଙ୍କ ସହିତ କଥା ହେଲେ, ବହୁତ କିଛି ଦେଖିଲେ ଆଉ ନିଜର ଯାହା ରିସର୍ଚ୍ଚ କରିଥିଲେ ଆସି କମ୍ପାନୀକୁ ଜଣାଇଲେ। ପ୍ରଥମ ଲୋକ ଜଣକ କହିଲେ କମ୍ପାନୀରେ, ସାର୍, ସେଠାରେ ଆମେ ଯଦି ଆମର ସେଲ୍ ଖୋଲିବା ବା ଆମର ଡିଷ୍ଟ୍ରିବ୍ୟୁସନ୍ ସେଠି ଖୋଲିବା, କିଛି ଲାଭ ହେବନି, କିଛି ବିକ୍ରି ହେବ ନାହିଁ। ଦ୍ୱିତୀୟ ଜଣକ କିନ୍ତୁ କହିଲେ, ସାର୍, ସେଠି ବହୁତ ସ୍କୋପ୍ ଅଛି, ଆମେ ସେଠି ଡିଷ୍ଟ୍ରିବ୍ୟୁସନ୍ ଖୋଲିବା, ଆମର ବହୁତ ସେଲ୍ ହେବ। ଆଚ୍ଛା, ତ ତାଙ୍କୁ ପଚରାଗଲା କାହିଁକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ମନ୍ତବ୍ୟ। ପ୍ରଥମ ବାଲାଙ୍କୁ ପଚରାଗଲା, ତମେ କାହିଁକି ଭାବୁଛ ସେଠି କିଛି ସେଲ୍ ହେବ ନାହିଁ? ତ ପ୍ରଥମ ସେଲ୍ସମ୍ୟାନ୍ ବା ପ୍ରଥମ ଯିଏ ଲୋକ ଯାଇଥିଲେ ସେ କହିଲେ କି ସାର୍, ସେଇ ଗାଁରେ କେହି ବି ଜୋତା ପିନ୍ଧନ୍ତି ନାହିଁ, ସମସ୍ତେ ଖାଲି ଗୋଡ଼ରେ ଜଙ୍ଗଲକୁ ଯାଆନ୍ତି ବା ଚାଷ କରିବାକୁ ଯାଆନ୍ତି ବା ବିଲକୁ ଯାଆନ୍ତି, ସମସ୍ତେ ଖାଲି ଗୋଡ଼ରେ ଯାଆନ୍ତି, କେହି ବି ସେଇଠି ଜୋତା ପିନ୍ଧନ୍ତି ନାହିଁ। ଆଚ୍ଛା, ସେଥିପାଇଁ ତମେ ବିକ୍ରି ହେବନି ଭାବୁଛ, ଓକେ। ତ ଦ୍ୱିତୀୟ ଜଣଙ୍କୁ ପଚରାଗଲା, କାହିଁକି ତମେ ଭାବୁଛ ବହୁତ ସ୍କୋପ୍ ଅଛି, ଆମେ ସେଇଠି ଖୋଲିଲେ ଆମର ବହୁତ ଭଲ ସେଲ୍ ହେବ? ତ ଦ୍ୱିତୀୟ ଜଣ କହିଲେ, ସାର୍, ମୁଁ ବି ସେୟା ଦେଖିଲି, କାହା ପାଖରେ ବି ଚପଲ ନାହିଁ, ସମସ୍ତେ ଖାଲି ଗୋଡ଼ରେ ଜଙ୍ଗଲକୁ ଯାଉଛନ୍ତି, ସମସ୍ତେ ଖାଲି ଗୋଡ଼ରେ ବିଲକୁ ଯାଉଛନ୍ତି, ସମସ୍ତେ ସବୁ କାମ ଖାଲି ଗୋଡ଼ରେ କରୁଛନ୍ତି। ତା ଅର୍ଥ ଆମେ ସମସ୍ତଙ୍କୁ ବିକ୍ରି କରିପାରିବା, ଆମେ ମାର୍କେଟଟା ପୁରା ଖାଲି ଅଛି, ସେଇଠି କିଛି କମ୍ପିଟିସନ୍ ନାହିଁ, ଆମେ ଯାହା ଚାହିଁବା ସେଇଠି ବିକ୍ରି କରିପାରିବା, ସମସ୍ତଙ୍କୁ ଜୋତା ବିକ୍ରି କରିପାରିବା। ସେଠି କ'ଣ ଆମେ ଶିଖିବାକୁ ପାଉଛେ ଏଇ ଷ୍ଟୋରିରୁ? ସେ ଗୋଟିଏ ସ୍ଥାନ ବା ଗୋଟିଏ ଗାଁ, ଦୁଇ ଜଣ ସେଇ ଗୋଟିଏ ଗାଁକୁ ଗଲେ, ଗୋଟିଏ ପ୍ରକାର ସର୍ଭେ କଲେ, ଫେରିଲେ, କିନ୍ତୁ ଜଣେ କହୁଛି ବିକ୍ରି ହେଇପାରିବ, ଜଣେ କହୁଛି ସେଇଠି ବିକ୍ରି ହେଇପାରିବ ନାହିଁ। ତ ଏଇଟା ଆମକୁ ଦେଖାଉଛି, ଏଇ ଯେଉଁ ଦୁନିଆରେ ଆମେ ଯେତେବେଳେ ଅଛେ, ଆମେ କେମିତି ଦେଖିବାକୁ ଚାହୁଁଛେ, ଆମକୁ ଜିନିଷଟି ସେହିପରି ଦେଖାଯିବ। ଆମେ ଯଦି ଗ୍ରୀନ୍ କଲର୍ ଚଷମା ପିନ୍ଧିବା, ଆମକୁ ଦୁନିଆଟି ଗ୍ରୀନ୍ ଦେଖାଯିବ। ଆମେ ଯଦି ରେଡ଼୍ କଲର୍ ଚଷମା ପିନ୍ଧିବା, ଆମକୁ ଦୁନିଆଟି ରେଡ଼୍ ଦେଖାଯିବ। ତ ଆମେ ଯେମିତି ଦୁନିଆଟାକୁ ଦେଖିବାକୁ ଚାହୁଁଛେ, ଆମକୁ ଦୁନିଆଟି ସେଇଭଳି ଦେଖାଯିବ। ତ ସେଇଭଳି ଆମେ ବିଜନେସ୍ରେ ଆମେ ଏଇଟାକୁ ଯେମିତି ଏଇ ଯେଉଁ ମାର୍କେଟଟାକୁ ଦେଖିବାକୁ ଚାହୁଁଛେ, ଆମକୁ ସେଇଭଳି ଦେଖାଯିବ। ବର୍ତ୍ତମାନ କରୋନାର ସଙ୍କଟ ପଡ଼ିଛେ, ଆମେ ଯଦି ସବୁବେଳେ ଚିନ୍ତା କରି ରହିବା ମାର୍କେଟ ଖରାପ ଅଛି, କରୋନାରେ ଲୋକମାନେ ଆସୁନାହାନ୍ତି, ଆମେ କେମିତି ବିଜନେସ୍ କରିବା, ତାହେଲେ ଆମକୁ ସେଇଭଳିଆ ଦେଖାଯିବ, କାରଣ ଆମେ ନାଲି କଲର୍ ଚଷମା ପିନ୍ଧି ଦେଉଛେ କି ବିଜନେସ୍ ହେଇପାରିବନି। କିନ୍ତୁ ଦେଖନ୍ତୁ, ଏଇ କରୋନା ପରିସ୍ଥିତିରେ ବି ଏମିତି ବହୁତ ଗୁଡ଼ିଏ ବିଜନେସ୍ ଅଛି, ସେ ବହୁତ ଭଲ କରୁଛନ୍ତି, ବହୁତ ବଢ଼ିଆ ସର୍ଭିସ୍ ଦେଇକି କରିପାରୁଛନ୍ତି। ସେହିପରି ଆମକୁ ସବୁବେଳେ ଆମ ଚାରିଆଡ଼େ ଦେଖିବାକୁ ପଡ଼ିବ, ଚ୍ୟାଲେଞ୍ଜେସ୍ ରହିବ। ଯେମିତି ଆମେ ସେ ଗାଁ କଥା ଦେଖିଲେ, ଚ୍ୟାଲେଞ୍ଜେସ୍ କ'ଣ ଥିଲା? ଲୋକମାନେ ଚପଲ ସେଇଠି ପିନ୍ଧନ୍ତିନି, ତ ଲୋକମାନଙ୍କୁ ଚପଲ ବିଷୟରେ ଜଣା ନାହିଁ ବା ଲୋକମାନଙ୍କର ଚପଲ କିଣିବା ପ୍ରତି ଆୱେରନେସ୍ ନାହିଁ। ତ ଏଇ ଯେଉଁ ଦ୍ୱିତୀୟ ଲୋକଟି, ସିଏ ଭାବିଲା ମୁଁ ବା ଆମ କମ୍ପାନୀ ଯଦି ସେଇଠି ସେ ଆୱେରନେସ୍ଟା କ୍ରିଏଟ୍ କରିପାରିବ, ଯେମିତି ଲୋକଙ୍କୁ ଯଦି ବୁଝେଇ ପାରିବ, ତୁମେମାନେ ଖାଲି ଗୋଡ଼ରେ ଯାଉଛ, ଜଙ୍ଗଲକୁ ଯାଉଛ, ସେଇଠି କଣ୍ଟା ପଶି ଯାଉଛି, ତୁମ ଗୋଡ଼ ଖଣ୍ଡିଆ ହେଇଯାଉଛି, ତୁମେ ଆମ ଜୋତା ପିନ୍ଧ, ପ୍ରୋଟେକ୍ସନ୍ ମିଳିବ। ତୁମେ ବିଲକୁ ଯାଉଛ, ବିଲରେ କାଦୁଅ ପଶି ଯାଉଛି, ତୁମେ ଆମର ଗୋଟେ ସ୍ପେଶାଲ ଜୋତା ଅଛି ବିଲ ପାଇଁ, ତାକୁ ପିନ୍ଧ, ତୁମର ଗୋଡ଼ ପ୍ରୋଟେକ୍ସନ୍ ରହିବ, ତୁମେ ଅଧିକ ସମୟ ଚାଷ କରିପାରିବ, ବହୁତ ପ୍ରକାର ତୁମର ଫାଇଦା ହେବ। ତ ଏଇପରି ଆମର ଯଦି ଚିନ୍ତାଧାରା ରହିବ, ମାନେ ଅପରଚ୍ୟୁନିଟିର ଡିସ୍କଭର କରିବା ଚିନ୍ତାଧାରା ଯଦି ରହିବ, ଆମେ ଆମ ବିଜନେସ୍ରେ ଆଉ ଆମ ଜୀବନରେ ଆମେ ବହୁତ ଉପରକୁ ଯାଇପାରିବା। ଆଶା କରେ ଆପଣମାନେ ସେହିପରି ଚାରିଆଡ଼େ ଯେତେବେଳେ ଦେଖିବେ, ନିଜ ଜୀବନ ହେଉ ବା ନିଜ ବିଜନେସ୍ରେ ହେଉ, ସବୁବେଳେ ଅପରଚ୍ୟୁନିଟି ହିସାବରେ ଦେଖିବେ, ଚ୍ୟାଲେଞ୍ଜ ହିସାବରେ ଦେଖିବେ ନାହିଁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କର ଧନ୍ୟବାଦ।